ଜାଡ଼ ଭାଙ୍ଗୁଛି ହାଡ଼, ମାଡ଼ି ଆସିଲାଣି ଜାଡ଼। 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ଗୋଟିଏ ଦିନ ଭିତରେ ପାରଦ 2ରୁ 4.6 ଡିଗ୍ରୀ ସେଲସିୟସକୁ ଖସିଛି। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ରାତି ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସିମିଳିଗୁଡ଼ାରେ 7, କେନ୍ଦୁଝରରେ 7.6 ଓ ଫୁଲବାଣୀରେ 8 ଡିଗ୍ରୀ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱରରେ ରାତି ତାପମାତ୍ରା 13 ଡିଗ୍ରୀ ଓ କଟକରେ 13.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଉତ୍ତର ଭାରତ ପଟୁ କାଲୁଆ ପବନ ପ୍ରବାହିତ ହେଉଛି। ଫଳରେ ତାପମାତ୍ରା କମୁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ଶୀତ ଜାରି ରହିବ। ତାପମାତ୍ରା ବୃଦ୍ଧି କିମ୍ବା ଶୀତ କମିବାରେ ଏବେ କୌଣସି ସମ୍ଭାବନା ନାହିଁ। ଏପଟେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ ରାଇକିଆରେ ବି ପ୍ରବଳ ଶୀତ। ଜି ଉଦୟଗିରି, ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ି ସମେତ ଅଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ବଢ଼ିଛି। ଏହା ସହ ଘନ କୁହୁଡ଼ି ଲାଗି ରହୁଥିବାରୁ ଯାତାୟାତରେ ବାଧା ଉପୁଜୁଛି। ଶୀତ ଦାଉରୁ ରକ୍ଷା ପାଇବାକୁ ଲୋକ ନିଆଁ ପୁଆ ଦେଉଛନ୍ତି। Bureau report, Utkal bulletin.